ଓଡ଼ିଶା ଭାଷା, ସାହିତ୍ୟ, ସଂସ୍କୃତିର ସୁରକ୍ଷା ପାଇଁ ଏବଂ ଭାଷା, ସାହିତ୍ୟ, ସଂସ୍କୃତି ଆଧାରରେ ଓଡ଼ିଆ ପରମ୍ପରାକୁ ମଧ୍ୟ ମଜବୁତ କରିବା ପାଇଁ ଏ ଯେଉଁ ଓଡ଼ିଶା ଆନ୍ଧ୍ର ଓଡ଼ିଶା ଶିକ୍ଷକ ସଂଘ ତରଫରୁ ଆଜି ମେଧା ସମ୍ମାନ କାର୍ଯ୍ୟକ୍ରମ ହେଇଥିଲା, ଏକ ଅଭିନବ ପ୍ରୟାସ ଚାଲିଛି। ଦୀର୍ଘ 2011 ମସିହାଠାରୁ ବାର୍ଷିକ କାର୍ଯ୍ୟକ୍ରମ କରିଆସୁଛନ୍ତି। ଲକ୍ଷ୍ୟ ରହିଛି ଓଡ଼ିଆ ଭାଷା ବିଚ୍ଛିନ୍ନାଞ୍ଚଳରେ ଯେଉଁମାନେ ଓଡ଼ିଆ ବିଦ୍ୟାଳୟ ଅଛି ସେଠି କିଭଳି ଶିକ୍ଷକ ନିଯୁକ୍ତି ହେବେ, ଉତ୍ତମ ଶିକ୍ଷାପ୍ରାପ୍ତ ହେବ। ଯେଉଁ ଶିକ୍ଷକମାନଙ୍କର ଅଭାବର କଥା କହିଛନ୍ତି, ଉତ୍କଳ ସମ୍ମିଳନୀ କିଛି ପୂରଣ କରୁଛନ୍ତି, କିଛି ମଧ୍ୟ ଏଠି 500 ଆବଶ୍ୟକତା ଥିଲାବେଳେ 400ରୁ ଉର୍ଦ୍ଧ୍ୱ ଶିକ୍ଷକ ଅଛନ୍ତି। ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବରେ ଏ ଅନୁଷ୍ଠାନ ତାଙ୍କର ଯେଉଁ ଉଦ୍ୟମ ରଖିଛନ୍ତି, ଆଗାମୀ ଦିନରେ ଏଇ ମେଧା ସମ୍ମାନ ଜରିଆରେ ସମସ୍ତଙ୍କୁ ଏକାଠି କରିବାର ଯେଉଁ ନିଶ୍ଚିତ ଭାବରେ ଦେଖନ୍ତୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା ଇଏ ରାଜ୍ୟ ଭିନ୍ନ ହେଇଥାଇପାରେ, କିନ୍ତୁ ଏଠି ଓଡ଼ିଆ ଭାଷା ଭାଷାଭାଷୀ ଅଞ୍ଚଳର ଯେଉଁ ଲୋକମାନେ ଅଛନ୍ତି ସେମାନେ ଭିନ୍ନ ନୁହନ୍ତି, ଆମମାନଙ୍କ ଠାରୁ ଭିନ୍ନ ନୁହନ୍ତି ବା ସାରା ଭାରତବର୍ଷ ଏକ। ଏ ଅନେକ ଭାଷା, ଅନେକ ବିଭିନ୍ନତା ଭିତରେ ମଧ୍ୟ ଏକତ୍ୱ ରହିଛି ଆମ ଭାରତବର୍ଷର। ଆମର ସମ୍ବିଧାନ ମଜବୁତ ସମ୍ବିଧାନ ଅଛି ଏବଂ ଆମ ସମ୍ବିଧାନ ଆଧାରରେ ଏଇ ଯେଉଁ ଦେଶ ଚାଲୁଛି, ଏଠି ପ୍ରତ୍ୟେକ ଭାରତୀୟ, ଭାରତର ପ୍ରତ୍ୟେକ ନାଗରିକ ସମସ୍ତଙ୍କ ପାଇଁ ସମସ୍ତେ ଗ୍ରହଣୀୟ। ସେ ଆଧାରରେ ଆମେ ଆମର ଓଡ଼ିଆ ଭାଷାଭାଷୀ ଅଧ୍ୟୟନରତ ମେଧାବୀମାନଙ୍କ ସହିତ ସମ୍ପର୍କ କରିବାରେ ଆସିଥିଲୁ। ଅନୁଷ୍ଠାନ ଯେଉଁ କାର୍ଯ୍ୟ କରୁଛନ୍ତି ମୁଁ ତାକୁ ବାରମ୍ବାର ପ୍ରଶଂସା କରିବି। ନିଶ୍ଚିତ ଭାବରେ ଭାଷାକୁ ମଜବୁତ କରି ରଖିବା, ଭାଷା ଆଧାରରେ ସଂସ୍କୃତିର ସୁରକ୍ଷା କରିବା ପାଇଁ ପ୍ରୟାସ ରଖିଛନ୍ତି।